ଯେଉଁ ବି ପିଲାଙ୍କୁ ସେମାନେ ରିଟର୍ନ ଡକେଇଛନ୍ତି କି ଷ୍ଟେସନରେ କିଛି ପିଲା ଥିଲେ, ତାଙ୍କୁ ପୋଲିସ ଲଗେଇକି ହାରାସ କରିକି ତାଙ୍କୁ ଜବରଦସ୍ତି ଅଣେଇଛନ୍ତି କି କିଛି ବି ୱେରୁ ପିଲାଙ୍କୁ ଯେଉଁମାନେ ରିଟର୍ନ ପଳେଇ ଆସିଛନ୍ତି, ଯେଉଁ ପିଲାମାନେ ତାଙ୍କୁ ଗୋଟେ ଜୋର ଜବରଦସ୍ତି ତାଙ୍କ ହଷ୍ଟେଲ ରୁମ୍ ଭିତରେ 4-5 ଜଣ ୱାର୍ଡେନ୍ ମିଶିକି ଗୋଟେ ଅଣ୍ଡରଟେକିଂ ସାଇନ୍ କରାଉଛନ୍ତି। କାଲି ପାଖାପାଖି ବହୁତ ପିଲାଙ୍କୁ ଏ ଅଣ୍ଡରଟେକିଂ ସାଇନ୍ କରାହେଇଛି।
What for?
ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ।
କ'ଣ ପାଇଁ କି ଅଣ୍ଡରଟେକିଂ କ'ଣ ପାଇଁ?
ଯେ ସେମାନେ କିଟ୍ ବିଷୟରେ କିଛି ବି ବିରୋଧ କରିବେନି, ଏବେ ଯେଉଁ ବି କେସ୍ ଚାଲିଛି ତା ବିଷୟରେ ସେମାନେ କିଛି କଥା ହେବେନି, କିଛି ଷ୍ଟେପ୍ ନେବେନି କି କୌଣସି ଜିନିଷ ଆ ବିଷୟରେ ସର୍କୁଲେଟ୍ କରିବେନି। ଯଦି ବି କରନ୍ତି, ସେମାନଙ୍କର ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ସେଇଟା ଷ୍ଟେକ୍ରେ ରହିବ, ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବନି। ଆଉ ସେମାନଙ୍କୁ ଥ୍ରେଟେନ୍ କରାହେଉଛି ତାଙ୍କୁ ସସପେଣ୍ଡ କରାହେବ ବୋଲି।
ଷ୍ଟୁଡେଣ୍ଟମାନଙ୍କୁ ସସ୍ପେଣ୍ଡ କରେ।
ହଁ, ଥ୍ରେଟେନ୍ କରାହେଉଛି। 4-5 ଜଣ ୱାର୍ଡେନ୍ ମିଶିକି ହଷ୍ଟେଲ ରୁମ୍କୁ ଯାଇକି ପିଲାମାନଙ୍କୁ ଜୋର ଜବରଦସ୍ତି ଅଣ୍ଡରଟେକିଂ ସାଇନ୍ କରାଉଛନ୍ତି।
କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ତାପରେ ବି ଏଠି କ'ଣ ସେ ତ କହୁଛନ୍ତି।
କଣ୍ଟ୍ରୋଲ ରୁମ୍ ପରେ ଖୋଲା ହେଲା, ତା ପୂର୍ବରୁ ଏଇସବୁ କାଣ୍ଡ ଚାଲିଛି।